ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ପ୍ରତିବାଦରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରୁଛି କଂଗ୍ରେସ। ସମସ୍ତ ରାଜ୍ୟର ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଘେରିବ କଂଗ୍ରେସ ପାର୍ଟି। ଆଉ ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି। ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ, ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଆଉ ଏପ୍ରିଲ 25 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ନ୍ୟାସନାଲ ହେରାଲ୍ଡର ସମ୍ପତ୍ତି ଜବତ କରିବା ଏବଂ ସୋନିଆ, ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିବା ଦର୍ଶାଉଛି ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର। ମୋଦି ଏବଂ ଅମିତ ଶାହଙ୍କ ଇଙ୍ଗିତରେ ଏସବୁ କାଣ୍ଡ କରାଯାଉଛି। କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଏବଂ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ବା ଏଜେଏଲ୍ର 700 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌରେ ଏହି କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ୍ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛି ଏଜେଏଲ୍ କମ୍ପାନୀ। ଆଉ ଏଜେଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାର ମାଲିକାନାରେ ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ରେ ଉଭୟ ସୋନିଆ ଏବଂ ରାହୁଲଙ୍କର 38% ଲେଖାଏଁ ଅଂଶଧନ ରହିଛି। ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ତେଣୁ ବର୍ତ୍ତମାନ କଂଗ୍ରେସ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ, ରବର୍ଟ ଭଦ୍ରାଙ୍କୁ ଦ୍ୱିତୀୟବାର ସମନ କରିବା ପରେ ଇଡି ଅଫିସରେ ହାଜର ହୋଇଥିଲେ ରବର୍ଟ ଭଦ୍ରା ଏବଂ ସେ ସମୟରେ ମଧ୍ୟ ସେ ପ୍ରତିକ୍ରିୟାରେ କହିଥିଲେ, ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି। ପୂର୍ବରୁ ମୁଁ ବହୁବାର ପଚରାଉଚୁରାର ସାମ୍ନା କରିଛି, କିନ୍ତୁ କିଛି ମିଳିନାହିଁ। ଏହାରି ଭିତରେ ନ୍ୟାସନାଲ ହେରାଲ୍ଡ କେସ୍ରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏଥିରେ ଚାରି ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଅର୍ଥାତ୍ ଏ ଚାରି ଜଣଙ୍କ ନାଁ ଉଲ୍ଲେଖ ରହିଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ସାମ୍ ପିଟ୍ରୋଡାଙ୍କ ଭଳି ପ୍ରମୁଖ ଚେହେରାଙ୍କ ନାଁ ରହିଛି ଚାର୍ଜସିଟ୍ରେ। ତେଣୁ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମାଲୋଚନା କରିଛି। କଂଗ୍ରେସ ପକ୍ଷରୁ କୁହାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କିଛି ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିର୍ଦ୍ଦେଶରେ ବା ବିଜେପିର ନିର୍ଦ୍ଦେଶରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଭଳି କାର୍ଯ୍ୟ କରୁଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏବଂ ଆଜି ବିଭିନ୍ନ ଜାଗାରେ ବା ବିଭିନ୍ନ ରାଜ୍ୟରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯୋଜନା କରିଛି କଂଗ୍ରେସ ଏବଂ ଆମ ରାଜ୍ୟରେ ମଧ୍ୟ କଂଗ୍ରେସ ନେତା ଏକତ୍ରିତ ହୋଇଛନ୍ତି ଏବଂ ଇଡି ଅଫିସ ଘେରାଉ କରୁଛନ୍ତି। ତେଣୁ ଗୋଟେ ଦେଶ ତମାମ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ବା ପ୍ରତିବାଦ ଆରମ୍ଭ ହୋଇସାରିଛି।
पूरा देश जानता है, बच्चा बच्चा जानता है कि ईडी और सीबीआई भारत सरकार का एक पॉलिटिकल टूल है। सोनिया गांधी जी की जो पब्लिक लाइफ है और पब्लिक डोमेन में है, उन पर कोई एक उनकी छवि को धूमिल करने की एक नाकाम कोशिश है। इस केस में जो तथ्य हैं वो अदालत के सामने आएंगे और मुझे न्यायपालिका पर पूरा भरोसा है। राहुल गांधी जी को लोकसभा से बर्खास्त किया गया, लेकिन अंत में सुप्रीम कोर्ट ने न्याय दिया, इसमें भी मिलेगा। लेकिन ये एक टारगेटेड कार्यप्रणाली है भाजपा सरकार की कि विरोधियों का मनोबल कम करने के लिए, चरित्र हनन करने के लिए एजेंसीज का दुरुपयोग करिए।
ଏବେ ଆସନ୍ତୁ ଜାଣିବା ନ୍ୟାସନାଲ ହେରାଲ୍ଡ କେସ୍ କ'ଣ। ନ୍ୟାସନାଲ ହେରାଲ୍ଡ ଖବରକାଗଜ ପ୍ରକାଶନ କରେ ଏଜେଏଲ୍। ପଞ୍ଚକୁଲାରେ ଏଜେଏଲ୍କୁ ନିୟମ ଉଲ୍ଲଂଘନ କରି ଜମି ଦେଇଥିଲେ ହୁଡ଼ା ସରକାର। 1982 ମସିହାରେ ଏଜେଏଲ୍କୁ ଜମି ଆଲଟମେଣ୍ଟ ହୋଇଥିଲା। ଆଉ ହୁଡ଼ାଙ୍କ ଏଜେଏଲ୍କୁ ଜମିଦାନ 64 କୋଟିର କ୍ଷତି କରିଥିଲା। ଏଜେଏଲ୍ କଂଗ୍ରେସ ଠାରୁ 90.25 କୋଟିର ଋଣ ନେଇଥିଲା ଏବଂ ଋଣ ପରିଶୋଧ କରିନପାରି ୟଙ୍ଗ ଇଣ୍ଡିଆକୁ ସେହି ଜମି ଟେକି ଦେଇଥିଲା। ୟଙ୍ଗ ଇଣ୍ଡିଆରେ ସୋନିଆ ଏବଂ ରାହୁଲଙ୍କ 76% ଅଂଶଧନ ଅଛି। 2010ରେ ଏହି ଜମିକୁ ଅଧିଗ୍ରହଣ କରିନେଇଥିଲା ୟଙ୍ଗ ଇଣ୍ଡିଆ। ଏଜେଏଲ୍ ଠାରୁ ଏହି ଜମିକୁ ମାତ୍ର 50 ଲକ୍ଷରେ କିଣିଥିଲା ୟଙ୍ଗ ଇଣ୍ଡିଆ। ଆଉ 2010 ମସିହାରେ ଜମିର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ଥିଲା। 2000 କୋଟିର ଜମିକୁ ହଡ଼ପ କରିବାର ଅଭିଯୋଗ ହୋଇଥିଲା ଏବଂ 2012ରେ ଦିଲ୍ଲୀ କୋର୍ଟରେ ମାମଲା କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ଅଗଷ୍ଟ 2014ରେ ଇଡି ଦାୟର କରିଥିଲା ମନି ଲଣ୍ଡରିଂ ମାମଲା। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ଅଛନ୍ତି, ସେହିଭଳି ମୋ ସହଯୋଗୀ ପ୍ରଜ୍ଞା ପରିମିତା ମଧ୍ୟ ଅଛନ୍ତି। ପ୍ରଜ୍ଞା, ପ୍ରଥମେ ତ ଏକଥା ବୁଝେଇ ଦିଅନ୍ତୁ, ବର୍ତ୍ତମାନ ଏ କେସ୍ କ'ଣ, କେଉଁ ମୋଡ଼ ନେଉଛି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ସମ୍ପୃକ୍ତି କିଭଳି ଭାବରେ କେମିତି ଥିଲା?
ନିଶ୍ଚିତ ଭାବରେ ନ୍ୟାସନାଲ ହେରାଲ୍ଡ କେସ୍ ପୁଣି ଥରେ ବର୍ତ୍ତମାନ ଲୋକଲୋଚନକୁ ଆସିଛି ଏବଂ ପୁଣି ଥରେ ସେ ମାମଲା ମଧ୍ୟ ରିଓପନ୍ ହେଇଛି ଆମେ କହିପାରିବା।
କାହିଁକି ତା ପୂର୍ବରୁ ଆମେ ବର୍ତ୍ତମାନ ବୁଝିବା ଯେ ସେଇ ନ୍ୟାସନାଲ ହେରାଲ୍ଡ କେସ୍ କ'ଣ, ଯାହାକି 2014 ମସିହାରୁ 2025 ମସିହା ପହଞ୍ଚିଲାଣି, ବର୍ତ୍ତମାନ ସେ କେସ୍ ଚାଲିଛି ଆଉ ୟାକୁ ନେଇକି ବର୍ତ୍ତମାନ ଏକ ନୂଆ ଟର୍ନ ମଧ୍ୟ ଆସିଛି। ତ ବୁଝିବା ସେ ନ୍ୟାସନାଲ ହେରାଲ୍ଡ କେସ୍ କ'ଣ ନା, ଏଇ ନ୍ୟାସନାଲ ହେରାଲ୍ଡ କଥା ଯେତେବେଳେ ଆମେ ଶୁଣୁଛନ୍ତି, ଇଏ ଗୋଟେ ପ୍ରଥମେ ଗୋଟେ ଖବର କାଗଜ ଥିଲା। ଏ ଖବର କାଗଜ କେବେର ନା 1938 ମସିହାର। ଆଉ ଏ ଖବର କାଗଜର କିଏ ଥିଲେ ପ୍ରତିଷ୍ଠାତା ନା ଇଏ ଥିଲେ ଜବାହରଲାଲ ନେହେରୁ ଥିଲେ ଏଇ ଖବରକାଗଜର ପ୍ରତିଷ୍ଠାତା। କିଛି ସ୍ୱାଧୀନତା ସଂଗ୍ରାମୀକୁ ନେଇକି ଜବାହରଲାଲ ନେହେରୁ ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପରକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଏ ନ୍ୟୁଜ ପେପର କାହା ଦ୍ୱାରା ପ୍ରକାଶନ ହେଉଥିଲା? ଏ ନ୍ୟୁଜ ପେପରଟି ଆସୋସିଏଟେଡ ଜର୍ନାଲ ଲିମିଟେଡ ଅର୍ଥାତ୍ AJL ୟା ଦ୍ୱାରା ସେଇ ନ୍ୟାସନାଲ ହେରାଲ୍ଡ ଖବରକାଗଜଟି ପ୍ରକାଶନ ହେଉଥିଲା। ଆଉ ଏ AJL ଲିମିଟେଡଟା କ'ଣ ନା ନ୍ୟାସନାଲ ହେରାଲ୍ଡ, ନବଜୀବନ, କ୍ୱାମି ଆୱାଜ ଏ ତିନିଟା ଯାକ ପେପରକୁ ସିଏ ପ୍ରକାଶ ମାନେ ପବ୍ଲିଶ କରୁଥିଲା ଏବଂ ଚାରିଆଡ଼େ ଚାଲିଥିଲା। ଆଉ ୟାର ମଧ୍ୟ ଏଇ ଆସୋସିଏଟେଡ ଜର୍ନାଲ ଲିମିଟେଡ ମଧ୍ୟ ଏଇ ନେହେରୁଙ୍କର ହିଁ ଥିଲା। ଇଏ କୋଉ ସମୟର କଥା ନା 1938 ମସିହାର କଥା। ଯେହେତୁ ଇଏ ବିଭିନ୍ନ ପ୍ରକାର ଖବରକାଗଜର ପ୍ରକାଶନ କରୁଥିଲା, ତେଣୁ ଏଥିରେ ବହୁ ଭାଷୀ ମାନେ କହିପାରିବା ଯେ ପେପର ଗୁଡ଼ିକ ଥିଲା ଏବଂ ସେଥିପାଇଁ ତା ଅଧୀନରେ ଅନେକ ସାରା ଜମି ମଧ୍ୟ ଥିଲା। ଏଇ ଜମି ଗୁଡ଼ିକ କୋଉ ଜାଗାରେ ଥିଲା ନା ଲକ୍ଷ୍ନୌରେ ଥିଲା, ମୁମ୍ବାଇରେ ଥିଲା, ପଞ୍ଚକୁଲାରେ ଥିଲା, ଦିଲ୍ଲୀରେ ଥିଲା। ତ ଏଇ ଯୋଉ କହିପାରିବା ଯେ ଆସୋସିଏଟେଡ ଜର୍ନାଲ ଲିମିଟେଡ ଅଧୀନରେ ଯୋଉ ପେପର ଗୁଡ଼ିକ ପ୍ରକାଶନ ହେଉଥିଲା, ତା ଅଧୀନରେ ଅନେକ ସାରା ଜମି ଆସିଥିଲା। ସେ ନେଇକି ମଧ୍ୟ ଅଲଗା ଯେ କିପରି ଭାବରେ ଜମି ଗୁଡ଼ିକ ତା ଅଧିଗ୍ରହଣକୁ ଆସିଥିଲା। କିନ୍ତୁ ଏତିକି ବର୍ତ୍ତମାନ ବୁଝନ୍ତୁ ଯେ ୟା ଅଣ୍ଡରରେ ଅନେକ ସାରା ଜମି ଥିଲା ସେଇ ସମୟରେ। ଆଉ ଇଏ ଯେହେତୁ ସ୍ୱାଧୀନତା ପୂର୍ବର ଗୋଟେ କମ୍ପାନୀ, ତେଣୁ ସେହି ସମୟରେ ଜମିର ଦାମ ଯାହା ଥିଲା, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏ ସବୁ ଯୋଉ ଏଷ୍ଟିମେଟେଡ ଭ୍ୟାଲୁ 5000 କୋଟି ଟଙ୍କାରୁ ଅଧିକ। ତେଣୁ ଆସୋସିଏଟେଡ ଜର୍ନାଲ ଲିମିଟେଡ ଏଇ ତିନୋଟି ପେପର ପ୍ରକାଶ କରୁଥିଲା, ତା ସହିତ ମଧ୍ୟ ବହୁ ଭାଷୀ ପେପରକୁ ପ୍ରକାଶ କରୁଥିଲା। ୟାର ମଧ୍ୟ କିଏ ଥିଲେ ପ୍ରତିଷ୍ଠାତା ନା ଜବାହରଲାଲ ନେହେରୁ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏ ପେପର ଚାଲିଲା। ଯେତେବେଳେ 2008 ମସିହା ଆସିଲା, 2008 ମସିହା ବେଳକୁ ଯୋଉ ନ୍ୟାସନାଲ ହେରାଲ୍ଡ ପେପର କଥା ମୁଁ ପ୍ରଥମରେ କହିଲି, ସିଏ କ'ଣ ହେଲା ନା ସିଏ ଆଉ ପ୍ରକାଶ କରିପାରିଲା ନାହିଁ, ଋଣରେ ବୁଡ଼ି ରହିଲା। ସେଥିପାଇଁ 2008 ମସିହାରେ ସେ ପେପରଟି ବନ୍ଦ ହେଇଗଲା। କିନ୍ତୁ ଏଇ ଯୋଉ କମ୍ପାନୀ ଇଏ ଚାଲୁଥିଲା। 2010 ମସିହା ଯେ ସମୟରେ ପହଞ୍ଚିଲା, 2010 ମସିହା ବେଳକୁ ଏ କମ୍ପାନୀ ଋଣରେ ବୁଡ଼ିଗଲା। 90 କୋଟି ଟଙ୍କା ପାଖାପାଖି ଏ କମ୍ପାନୀ ଋଣରେ ବୁଡ଼ିଥିଲା। ଆଉ କୁହାଯାଉଛି ସେ ଋଣକୁ ଜାତୀୟ କଂଗ୍ରେସ ବା କହିପାରିବା ଯେ ନ୍ୟାସନାଲ କଂଗ୍ରେସ ଦ୍ୱାରା ପରିଶୋଧ କରାଯାଇଥିଲା। ଆଉ ଯୋଉଥିପାଇଁ କି ଏ ଯୋଉ ମାଲିକାନା ୟାର ଧୀରେ ଧୀରେ କାହାକୁ ଟ୍ରାନ୍ସଫର ହେଇଥିଲା ନା ନ୍ୟାସନାଲ କଂଗ୍ରେସର ୟଙ୍ଗ ଇଣ୍ଡିଆକୁ। ଏଇଠି ମୁଖ୍ୟ ବୁଝିବା କଥା ଯେ ଇଏ ଯେତେବେଳେ 90 କୋଟି ଟଙ୍କା ଋଣରେ ବୁଡ଼ିଥିଲା, ସେ ଋଣକୁ ସୁଝିଥିଲା କିଏ ନା କଂଗ୍ରେସ ସୁଝିଥିଲା ତା ନିଜ ଆଡୁ। ପରବର୍ତ୍ତୀ ସମୟରେ କ'ଣ କରିଥିଲା, ଯେହେତୁ ୟା ପାଖରେ ଏତେ ସଂଖ୍ୟାର ବା କହିବା ଏତେ ମାତ୍ରାର ମାଲିକାନା ଥିଲା, ୟଙ୍ଗ ଇଣ୍ଡିଆ ନାମକ ଯୋଉ ଗୋଟେ ବାହାରିଲା, ଏ ୟଙ୍ଗ ଇଣ୍ଡିଆ ହିଁ ଏଇ ଯୋଉ ଆସୋସିଏଟେଡ ଜର୍ନାଲକୁ କିଣି ନେଇଥିଲା। ଆଉ ଯେତେବେଳେ କିଣା ହେଇଥିଲା, କେତେ ଟଙ୍କାରେ କିଣା ହେଇଥିଲା ନା ମାତ୍ର 50 ଲକ୍ଷ ଟଙ୍କାରେ କିଣା ହେଇଥିଲା। କିନ୍ତୁ ମୁଁ ପ୍ରଥମରୁ କହୁଛି ଯେ ୟାର ଜମି ଯଦି ଆମେ ଆକୁ ବର୍ତ୍ତମାନ ଏଷ୍ଟିମେଟ କରିବା, 5000 କୋଟି ଟଙ୍କାରୁ ମଧ୍ୟ ଅଧିକ ହେଇଯାଇପାରେ।
ବିଲକୁଲ ଏବଂ ନ୍ୟାସନାଲ ହେରାଲ୍ଡ ସମ୍ପର୍କରେ ଅନେକ ଲୋକ ଅବଗତ ଅଛନ୍ତି ଏବଂ ଯେଉଁମାନେ ଜାଣିନଥିଲେ ଆପଣ ମଧ୍ୟ ବିସ୍ତୃତ ଭାବରେ ତାଙ୍କୁ ବୁଝେଇଲେ ଏହାର ପୃଷ୍ଠଭୂମି କ'ଣ ଏବଂ କିଭଳି ଭାବରେ ଦୁର୍ନୀତି ହୋଇଥିଲା। ଏବେ ଆଲୋଚନାକୁ ଆଗକୁ ବଢ଼ାଇବା। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ନ୍ୟାସନାଲ ହେରାଲ୍ଡ ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁ ଚାର୍ଜସିଟ୍ରେ ଆସିବା ପରେ ରାଜନୈତିକ ଗୋଟେ ହଡ଼କମ୍ପ ହେବା ପାଇଁ ଯାଉଛି। ପୁରା ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଯେଉଁ ସବୁ ଅଭିଯୋଗ ଆଣୁଛି, ଅର୍ଥାତ୍ ରାଜନୈତିକ ଉଦ୍ଦେଶ୍ୟ ବୋଲି କହୁଛି, ଏହାକୁ ଆପଣ କେମିତି ଗ୍ରହଣ କରିବେ ଏବଂ ବାସ୍ତବରେ ଏହାର ଅନ୍ତ କେଉଁଠି? କାରଣ ଅନେକ ବର୍ଷ ହେଲାଣି ଲୋକେ ମଧ୍ୟ ଶୁଣି ଶୁଣି ନୟାନ୍ତ ହେଇଗଲେଣି, କିନ୍ତୁ କୌଣସି ପ୍ରକାର ଏହାର ଗୋଟେ ନିଷ୍କର୍ଷ ବାହାରି ପାରୁନି।
ମୁଁ ଆପଣଙ୍କୁ ନମସ୍କାର କରୁଛି ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଏ ଯୋଉ ନ୍ୟାସନାଲ ହେରାଲ୍ଡ କେସ୍ ବର୍ତ୍ତମାନ ଗୋଟେ ଅତି ଚମକ ସୃଷ୍ଟି କରିଛି ଆମ ଦେଶରେ। ୟାର ପୃଷ୍ଠଭୂମି ଯାହା ପ୍ରଜ୍ଞା କହୁଥିଲେ କି 1938 ମସିହାରେ ଯେଉଁ ଖବରକାଗଜଟି ଆରମ୍ଭ ହେଇଥିଲା, ସେ 2008 ମସିହାରେ ବନ୍ଦ ହେବା ପରେ ଏବଂ ଯେତେବେଳେ ସେ କଂଗ୍ରେସ ଠାରୁ 90 କୋଟି ଟଙ୍କା ଋଣ ନେଲା, ତାପରେ 2010 ମସିହାରେ କଂଗ୍ରେସ ଦଳର ଦୁଇ ଜଣ ପ୍ରମୁଖ ବ୍ୟକ୍ତି, ଜଣେ ହେଲେ ରାହୁଲ ଗାନ୍ଧୀ, ଗୋଟେ ୟଙ୍ଗ ଇଣ୍ଡିଆନ କମ୍ପାନୀ ତିଆରି କଲେ ଏବଂ ତାର ଡାଇରେକ୍ଟର ରହିଲେ ସୋନିଆ ଗାନ୍ଧୀ। ଅସଲ କଥାଟି ହେଉଛି ୟଙ୍ଗ ଇଣ୍ଡିଆନ, ଏ ୟଙ୍ଗ ଇଣ୍ଡିଆନ କମ୍ପାନୀଟି ଯୋଉ ତିଆରି କରାଗଲା, ଆମର ଯୋଉ ଫେକ୍ କମ୍ପାନୀ ସବୁ କୁହାଯାଏ, ଯୋଉ ସ୍କାମ କମ୍ପାନୀ, ଯୋଉ ଆମେ ଛଦ୍ମ କମ୍ପାନୀ ଗୁଡ଼ିକ ତିଆରି କରାଯାଏ ମନି ଲଣ୍ଡରିଂ ପାଇଁ, ସେ ମନି ଲଣ୍ଡରିଂ କେସ୍ ପାଇଁ ୟଙ୍ଗ ଇଣ୍ଡିଆନ ଗୋଟେ ତିଆରି କରାଗଲା। ୟଙ୍ଗ ଇଣ୍ଡିଆନ ବର୍ତ୍ତମାନ ସମସ୍ତ ସମ୍ପତ୍ତି, ଏଜେଏଲ ଯୋଉ 5000 କୋଟି ଟଙ୍କାର ସମ୍ପତ୍ତି ଅଛି, ସେ ତାକୁ ଆକ୍ୱାୟାର କରିନେଲା, ତାକୁ ଜବତ କରିନେଲା। କିଛି ଟଙ୍କା, 50 ଲକ୍ଷ ଟଙ୍କା ଦେଇ 5000 କୋଟି ଟଙ୍କାର ସମ୍ପତ୍ତି ନେଇଗଲା। ଗୋଟେ ଏଠି ବଡ କଥା ଆସୁଛି, ଯେତେବେଳେ ନ୍ୟାସନାଲ ହେରାଲ୍ଡକୁ ଅନୁମତି ଦିଆଯାଇଥିଲା ଜମି ବା ସମ୍ପତ୍ତି କିଣିବା ପାଇଁ, ସେତେବେଳେ ଗୋଟେ ସର୍ତ୍ତ ଥିଲା କି ଏହା କେବଳ ଖବରକାଗଜ ପ୍ରକାଶନ ନିମନ୍ତେ ହିଁ ବ୍ୟବହାର କରାଯିବ, ଅନ୍ୟ କୌଣସି ପାଇଁ ନୁହେଁ, ଅନ୍ୟ କୌଣସି ବାବଦକୁ ନୁହେଁ। କିନ୍ତୁ ଖବରକାଗଜ ଯେତେବେଳେ ପ୍ରକାଶନ ବନ୍ଦ ହେଇଗଲା ଏବଂ ହେରାଲ୍ଡ ଅଫିସ ଯୋଉଟା ବର୍ତ୍ତମାନ ଦିଲ୍ଲୀରେ ଅଛି, ବିରାଟ ଗୋଟେ ଯୋଉ ନଭଶ୍ଚୁମ୍ବୀ ପ୍ରାସାଦ, ସେଥିରେ ସେଇ ଅଫିସ ଗୁଡ଼ିକ ନବମ, ଦଶମ, 11 ତାଲା ଏବଂ ସମସ୍ତ ତାଲା ଯେଉଁ ତାର ପ୍ରାସାଦ ରହିଛି, ସେଗୁଡ଼ିକ ଭଡ଼ା ଲାଗୁଛି ଏବଂ ଭଡ଼ା ବାବଦକୁ ବର୍ତ୍ତମାନ ନ୍ୟାସନାଲ ହେରାଲ୍ଡ, ଏଜେଏଲ ତ ନାହିଁ, ଆମେ କହିବା ୟଙ୍ଗ ଇଣ୍ଡିଆନ, ମାସକୁ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ବାବଦକୁ ରୋଜଗାର କରୁଛନ୍ତି। ଇଏ ଭଡ଼ା ବାବଦକୁ ରୋଜଗାର କରିବାଟା ସେଥିପାଇଁ ଅନୁମତି ଦିଆଯାଇ ନଥିଲା। ସୁବ୍ରମଣ୍ୟମ ସ୍ୱାମୀଙ୍କର ଗୋଟେ ଯୋଉ ଦୁଇଟି ଅଭିଯୋଗ ରହିଛି, ସେ ଯୋଉ କେସ୍ କଲେ 2012 ମସିହାରେ, ତାଙ୍କର ପ୍ରଥମ କଥା ରହିଲା କି କୌଣସି ରାଜନୈତିକ ଦଳ ଅନ୍ୟ ଗୋଟେ କମ୍ପାନୀକୁ ଋଣ ଦେଇପାରିବ ନାହିଁ। ଯୋଉ ଆମର ପିପଲ୍ସ ବେନିଫିଟ ଆକ୍ଟ ରହିଛି, କୌଣସି ରାଜନୈତିକ ଦଳ କୌଣସି ଗୋଟେ କମ୍ପାନୀକୁ, ଯୋଉ କମ୍ପାନୀ ପ୍ରଫିଟ କରୁ ବା ନ କରୁ, ତାକୁ ଋଣ ଦେଇପାରିବ ନାହିଁ। ଦ୍ୱିତୀୟତଃ, ନ୍ୟାସନାଲ ହେରାଲ୍ଡର ଯୋଉ ସମ୍ପତ୍ତି ଥିଲା ତାକୁ ୟଙ୍ଗ ଇଣ୍ଡିଆନ ଆକ୍ୱାର କରିନେଲା। ସେ ସମ୍ପତ୍ତି କେବଳ ଖବରକାଗଜ ପ୍ରକାଶ ନିମନ୍ତେ ଉଦ୍ଦିଷ୍ଟ ଥିଲା, ଅନ୍ୟ କୌଣସି କାରଣ ପାଇଁ ନୁହେଁ। ଏଇ ଯୋଉ 5000 କୋଟି ଟଙ୍କା ସମ୍ପତ୍ତିର ଯୋଉ ମାଲିକ କିଏ ହେଲେ ନା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ। ଗୋଟେ ବଡ କଥା ହଉଛି, ଯୋଉ ଖବରକାଗଜ ନ୍ୟାସନାଲ ହେରାଲ୍ଡ ଜବାହରଲାଲ ନେହେରୁ ଏବଂ ତାଙ୍କର କିଛି ସହଯୋଗୀ ସେ ସମୟରେ 1938 ମସିହାରେ ଆରମ୍ଭ କରିଥିଲେ ଏବଂ ନେହେରୁଙ୍କର ଗୋଟେ ବଡ କଥା ଥିଲା କି ସେ ଚାହିଁଥିଲେ ନ୍ୟାସନାଲ ହେରାଲ୍ଡର କମ୍ପାନୀର ମାଲିକ ହେଇପାରିଥାନ୍ତେ, କିନ୍ତୁ ସେ ତା କରିଥିଲେ ଯୋଉ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀକୁ ନେଇକି ସେ ଯୋଉ ୟାକୁ ଆରମ୍ଭ କଲେ, ସେଥିରେ କାଟଜୁ ଥିଲେ, ଆହୁରି ଅନେକ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ତାକୁ ଗୋଟେ ସର୍ବସାଧାରଣ କମ୍ପାନୀ କଲେ ଏବଂ ତାର ସମସ୍ତେ କିଛି କିଛି ସେୟାର କିଣିଲେ ଏବଂ କମ୍ପାନୀଟି ଚାଲିଥିଲା। କିନ୍ତୁ ବର୍ତ୍ତମାନ କଣ ହେଲା କି 2010 ମସିହାରେ ଯୋଉ ୟଙ୍ଗ ଇଣ୍ଡିଆନ କମ୍ପାନୀ ତିଆରି ହେଲା, ତାର ମାଲିକ ରହିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ।